ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପବିତ୍ର ଗୁରୁ ଦିବସର ଲାଗି ସମସ୍ତଙ୍କୁ ମୋର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ମୋର ଗୁରୁମାନେ ଯିଏ ବି ଅନ୍, ଯେନ ବି ଅଛନ୍, ସମସ୍ତଙ୍କୁ ମୋର ତରଫରୁ ଗୁରୁ ଦିବସର ବହୁତ ସାରା ଶୁଭକାମନା। ଆଉ ଏନ୍ତା ଆଶୀର୍ବାଦ ମୋର ଉପରେ ରଖିଥାଉନ୍ ଆଉ ଯୁଗ ଯୁଗ ଜିଉନ୍ ମୋର ଗୁରୁମାନେ ଆଉ ତାକର ଚଲାପଥ କୁସୁମିତ ହଉ। ମୁଇଁ ତ ଛୁଆଟେ, ତାକର ଲାଗି କାଣା କହିପାରମି ତାକର ଲାଗି, କିନ୍ତୁ ମୋର ମୁଡ ଉପରେ ହାତ ରଖିଥଉନ୍ ଆଉ ତାକର ଶିଷ୍ୟ କେନ୍ତା କରି ଭଲ ରାସ୍ତାକେ ଯିବା, ସେଟା ସବୁବେଲେ ଗୁରୁମାନେ ଆଶୀର୍ବାଦ ଦଉନ୍। ଗୁରୁ, ପହେଲା ଗୁରୁ ମା ବାପା, ଯେନ୍ ମାନେ ଶିକ୍ଷା ଦେସନ୍ ଜନ୍ମ ହେଲା ପରେ, ସେଟା ହଉଛନ୍ ମା ବାପା। ତାରପରେ ଧୀରେ ଧୀରେ କରି ବଢେସୁଁ, ବହୁତଟା ଗୁରୁ ହେସନ୍। ଘରର ପ୍ରାୟ ଲୋକ ହିଁ ଆମର ଗୁରୁ ବନସନ୍। ଯେନ୍ ମାନେ ଭଲ ଜିନିଷ ଶିଖାସନ୍ ସେମାନେ ଗୁରୁ ଅନ୍। ସମସ୍ତେ ଗୋଟେ ଗୋଟେ ଗୁରୁ ଅନ୍, କିନ୍ତୁ କେତେ ଲୋକଙ୍କର ଇମ୍ପୋର୍ଟାନ୍ସ ଥିସି ଆମର ଲାଇଫରେ, ଯେନ୍ ମାନେ ଆମକୁ ଭଲ ରାସ୍ତା ଦେଖାସନ୍, ଯେନ୍ ମାନଙ୍କୁ ଦେଖିକରି ଆମେ ଇନ୍ସପାୟାର ହେସୁଁ, ଯେନ୍ ମାନଙ୍କର ଲାଗି ଆମେ ଆଗକେ ଯାଇ ପାରସୁଁ, ସେଟା ବି କେତେଟା ଗୁରୁ ଥିସନ୍। ପହଲା ମୋର ଗୁରୁ ହଉଛନ୍ ମୋର ବାପା ମା, ଯେନ୍ ମାନଙ୍କର ଲାଗି ମୁଇଁ କଥା କହି ଶିଖିଛେଁ, ଯେନ୍ ମାନଙ୍କର ଲାଗି ମୁଇଁ ଭଲ ରାସ୍ତାକେ ଯାଇଛେଁ, ଯେନ୍ ମାନଙ୍କର ଲାଗି କ୍ୟାମେରା ଆଗରେ ଆପଣଙ୍କର ଆଗରେ କଥା କହୁଛେଁ। ସେକେଣ୍ଡ ଗୁରୁ ଯିଏ ଶିକ୍ଷା ଦେସି। ତ ହେନ୍ତା ତ ପଢାବାରଟା ମୋର ବହୁତ ଗୁରୁ ଆଇଛନ୍ ଯାଇଛନ୍, ବହୁତ ଗୁରୁ। କିନ୍ତୁ ଆପଣମାନେ ଗୋଟେ କଥା ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ମୋର ଦୁଇଟା ଗୁରୁ, ଗୋଟେ ଯିଏ କି ଖରାପ ହେଇଗଲେନ, ତାଙ୍କର ନାଁ ଛନ୍ଦାଚରଣ ମହାନ୍ତି। ଗୁରୁମାଙ୍କର ନାଁ ଧରିଲେ କାନ ଧରସନ୍, ହେଥିର୍ଲାଗି କହୁଛେଁ। ତ ଆଜ୍ଞା ଖରାପ ହେଇଗଲେନ। ମୁଇଁ ତାଙ୍କର ଷ୍ଟୁଡେଣ୍ଟ, ଆଉ ସେ ମୁଇଁ ଯେନ୍ ସ୍କୁଲରେ ଟିଚର ଅଛେ ସେନ ସେ HM ଥିଲେ ଆଉ ମୁଁ ତାଙ୍କର ଆସିଷ୍ଟାଣ୍ଟ ଟିଚର ଥିଲି। ତ ସେଥିରୁ ବଡ ଖୁସି କାଣା, ଆଉ ଗୋଟେ ବି ଟିଚର ଅଛନ୍ ମୋର ଟିଚର, ସେ ବି ଅନ୍ ସେହି ଗୋଟେ ସ୍କୁଲରେ ସେ ଛନ୍ଦା ସାର୍ ଆଉ ସେ ଦିଦି ବି ପଢଉଥିଲେ। ତାଙ୍କର ନାଁ ହଉଛି ନଳିନୀ ସାହୁ। ଆଉ ସେ ତାଙ୍କର ସାଙ୍ଗେ ବି ମୁଇଁ ଆସିଷ୍ଟାଣ୍ଟ ଟିଚର ଅଛେ। ସେ ଦିଦି ଇହାଦେ ବି ଅଛନ୍ ମୋର ସାଙ୍ଗେ ଆସିଷ୍ଟାଣ୍ଟ ଟିଚର ହେଇକରି, ଦୁଇ ଜଣ ଅଛୁ। ଆଉ ସବୁବେଳେ କହେସନ୍, ମୁଇଁ ବି କହେସି ଏଇଟା ମୋର ଗୁରୁ ଅନା। କେନ୍ ଜାଗାରେ ତାକେ ଦେଖିଥିବା କି ଗୁରୁ ଶିଷ୍ୟ ଗୋଟେ ସ୍କୁଲ ନ ଟିଚର ଥିବେ। ଦିଦି କହେସନ୍ କି ଏଇ ସବୁ ବହୁତ ଖୁସି ଲାଗ୍ସି। ଆଜ୍ଞା ବି କହୁଥିଲେ, ଗୁରୁ ଦିବସ କେ ଥରେ ସ୍କୁଲରେ ବି କହିଥିଲେ କି ନାଇଁ, ପୂଜା ମୋର ଷ୍ଟୁଡେଣ୍ଟ ଆଉ ଆଜ ଗୁରୁ ଦିବସ ଏ, ଆଉ ଗୁରୁ ଦିବସ ଦିନ ଗୁରୁ ଶିଷ୍ୟ ଦୁହି ଜଣ ଗୋଟେ ଠାନେ ବସିଛନ୍ ଆଉ ଅଲଗା ଷ୍ଟୁଡେଣ୍ଟ ମାନେ ଦୁହି ଲୋକକୁ ଜୁହାର କରୁଛନ୍, ଗୋଟେ ଅଲଗା ଫିଲ୍ ହେସି ବୋଲୁଥିଲେ। ମତେ ବି ସେ ଟାଇମରେ ଅଲଗା ଫିଲ୍ ହୁଏ କି ମୋର ଗୁରୁ ଦୁଇଟା ସାଙ୍ଗେ ମୁଇଁ ସେନ ବସିଥିମି ଆଉ ସେନ ଛୁଆମାନେ ମୋର ବି ଗୋଡ଼ ଧରବେ, ତାଙ୍କର ବି ଗୋଡ଼ ଧରବେ, ଜୁହାର କରବେ। ସେ ଦିନ ସେ ସବୁ ଗୋଟେ ଅଜବ ଲାଗ୍ସି, ଅଲଗା ଅନୁଭୂତି। ମୋର ପଢା ଲାଇଫର ଗୁରୁ ସେଟା ମାନେ ଡାନ୍ସ ଗୁରୁ। ମୁଇଁ ଡାନ୍ସ ଯେତେବେଳେ ଆରମ୍ଭ କରିଥିଲି, ମୁଇଁ କାହାରି ନୁ ନାଇଁ ଶିଖିଥିଲି, ଜଷ୍ଟ ମୋର ହିସାବେ ମୁଇଁ ଡାନ୍ସ କରେ। କିନ୍ତୁ ଫାଷ୍ଟ ଗୁରୁ, ଗୁରୁ ଶ୍ରୀ ସୁରେନ୍ଦ୍ର ସାହୁ, ତାଙ୍କୁ ବହୁତ ଲୋକ ଜାନିଥିବେ। ପଦମପୁର କାଣା ପଦମପୁର ବାହାରେ ବି ଫେମସ ଥିଲା ପଦମପୁର ସାଂସ୍କୃତିକା ଡ୍ୟାନ୍ସ ଗ୍ରୁପ। ତ ତାଙ୍କରନୁ ହିଁ ମୁଇଁ ଡାନ୍ସ ଶିଖିଛେଁ। ତାରପରେ ଆଇଲେ ଗୁରୁ ମୋର ରମେଶ ଗୁର୍ଲା, ସେ ବି ତାଙ୍କରନୁ ବି ମୁଇଁ ଡାନ୍ସ ଶିଖିଛେଁ। ସେ ତାକର ସାଙ୍ଗେ ବି ବହୁତ ଜାଗା ଯାଇଛେଁ, ସେ ତାକୁ ବି ବହୁତ ଲୋକ ଜାନିଥିବେ। ଇ ଦୁଇ ଜଣ ହଉଛନ୍ ମୋର ଡାନ୍ସ ଗୁରୁ। ତାରପରେ ଧୀରେ ଧୀରେ ଯେତେବେଲେ ୟୁନିଭର୍ସିଟି କେ ଗଲି, ପଢି ଗଲି, ସେନକା ବି ଗୁରୁ ପାଇଲି। ସେନ ବହୁତ ପ୍ରକାର ଡାନ୍ସ ଶିଖିଲି, ବହୁତଟେ ଗୁରୁ ଆସିଲେ ଆଉ ବହୁତ ଜଣଙ୍କର ନାଁ ଇହାଦେ ଧରି ନାଇଁ ପାରେ। କିନ୍ତୁ ଯେନ୍ ମାନେ ପାହା ଶିଖେଇଥିସନ୍, ଆଗକେ ନେଇଥିସନ୍, ସେମାନଙ୍କୁ ପ୍ରଥମ ଗୁରୁ କୁହାଯାଏସି, ଯେନ୍ତା କି ସୁରେନ୍ଦ୍ର ସାର୍ କହିଲି ଆଉ ରମେଶ ସାର୍ କହିଲି, ବେଶ ହେନ୍ତା। ଆଉ ମୁଇଁ ଦୁଇ ଲୋକ ମନ ଭିତରୁ ଭାବସି କି କେନ୍ ଜିନିଷର ଲାଗି, କେନ୍ଥିର ଲାଗି ମତେ ଆଗକେ ନେବେ, କାଣା କରବେ, ଏଇଟା ଆମେ କେଭେ ବି ନାଇଁ ଭାବି। ଯଦି ଏନ୍ତା ଭାବିଥିତି ତ ଅଲଗା କଥା। ଦୁଇ ଲୋକକୁ ସମ୍ମାନ ଦେସି, ଦୁଇ ଲୋକକୁ ଯେନ୍ଟା କରବାର କଥା, ଗୁରୁ କି ଗୋଟେ ଶିଷ୍ୟ ମୁଁ ଯେନ ଦେଖିଲେ ଜୁହାରଟେ କରସି ଆଉ ଆଶୀର୍ବାଦ ମାଗସି, ଆଉ ହେଟା ହିଁ ଦରକାର। ଆଇଲେ ମୋର ମେନ୍ ଗୁରୁ, ଯେନ୍ଥିରେ ଆପଣଙ୍କର ସାଙ୍ଗେ କଥା ଲାଗୁଛି, ଯେନ୍ ୟୁଟ୍ୟୁବରେ ମୋର ୟୁଟ୍ୟୁବ ଗୁରୁ ବି ଅଛନ୍, ତାଙ୍କର ଲାଗି ବି ମୁଇଁ କାନ ଧରି କରି କହେମି। ସେ ଯେହେତୁ ମୋର ଗୁରୁ ଅନ୍, ସମସ୍ତେ ଜାନିଛନ୍, ଘରେ ଘରେ ପରିଚିତ ଚ୍ୟାନେଲ, ଯେନ୍ ଚ୍ୟାନେଲ କେ ନାଇଁ ଦେଖିଲେ ମନ ନାଇଁ ବୁଝେ। ମୋର ବି ମନ ନାଇଁ ବୁଝୁଛେ ଯେନ୍ ଚ୍ୟାନେଲ କେ ନାଇଁ ଦେଖିଲେ। ଲକଡାଉନ ରୁ ଆରମ୍ଭ ହେଇଥିଲା ସେ ଚ୍ୟାନେଲ କେ ଦେଖବାର, ଏବେ ତକ ବି ଭୁଲି ନାଇଁ ପାରେ କି କେଭେ ବି ଭୁଲି ନାଇଁ ପାରେ ତାହାକୁ। ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ, ମୋନାଲିସା ଦାସ, ମୋନା ନାନୀ, ସେଟା ହଉଛନ୍ ମୋର ଗୁରୁ, ମୋର ୟୁଟ୍ୟୁବ ଗୁରୁ। ମୁଇଁ ସେ ତାକୁ ଗୁରୁ ବୋଲି ମାନସି। ନାନୀ ଜୁହାର, ମୁଇଁ ତମକୁ ସବୁବେଲେ ମୋର ଗୁରୁ ବୋଲି ମାନସି। ତାକର ଲାଗି ମୁଇଁ ଆଜି ସବୁ ଶିଖି ପାରିଲି। ଯେତେବେଲେ ମୁଇଁ ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିଥିଲି, ବାର ବାର ଇ କଥା କହିଛେ, ଆଜ ବି କହୁଛେ, କିଛି କିଛି ନାଇଁ ଜାନିଥି।
ନମ୍ବର ମାଗିଥିଲି, ନମ୍ବର ଦେଇଥିଲେ। ତାକର ସାଙ୍ଗେ ଫୋନ ଥି କଥା ଲାଗିଥିଲି ବାୟ ଫୋନ। ମତେ ଏତ୍କି ବଢିଆ ବଢିଆ ଜିନିଷ ବତେଇଥିଲେ। ଆଉ ଏତ୍କି ଦିନ ତକ ବି ମତେ କହେସନ୍, କରିଚାଲ ପୂଜା, ମେହନତର ଫଳ ଏଜ୍ ନାଇଁ ହେଲେ କେଲ୍ ପାଇବ। ଆଉ ଗୁରୁ ଯଦି ଶିଷ୍ୟକେ ହେତ୍କି କହିଦେଲା, ହେତ୍କି ଆଶୀର୍ବାଦଟେ ଦେଇଦେଲା, ସେ ଶିଷ୍ୟ ରାସ୍ତା ଚାଲବା ନ। ମୋର ଗୁରୁ ମୋର ସାଙ୍ଗେ ଅଛେ, ମତେ ରାସ୍ତା ଦେଖାବା, ମୁଇଁ ଜିମି ପଲବା। ଏନ୍ତା କଥା ଏ, ମତେ ସେ ରାସ୍ତା ଦେଖଉଥିବେ, ମୁଇଁ ଯାଉଥିମି। ଆଉ ତାଙ୍କର ମୋର ରିଲେସନ କେଭେ ବି, ତାର ମାନେ ମୁଇଁ ତ ତାକର ସାଙ୍ଗେ କେଭେ ବି ରିଲେସନ ନାଇଁ କାଟେ, ଆଉ ସେ ବି ହେନ୍ତା ପର୍ସନ ନାଇଁ ସେ ଯେ କି ମୋର ସାଙ୍ଗେ ରିଲେସନ କାଟବେ। ୟୁଟ୍ୟୁବ ଲାଗି ଠିକ ଅଛି, ମୁଇଁ ତାହାକୁ ଜାନଲି, କିନ୍ତୁ ଇହାଦେ ମୋର ମନ ଭିତରେ, ମୋର ଭିତରେ ମୁଇଁ ତାହାକୁ ଗୁରୁର ଦର୍ଜା ଦେଇ ଦେଇଛେଁ। ଇଟା ନାଇଁ ଭାବବେ କି ୟୁଟ୍ୟୁବ ଲାଗି ଭାଷଣ ମାରୁଛେ ବୋଲି। ତାହାକୁ ଥରେ ବି ପଚରେଇ ଦେଖିବେ ଆଉ ମୁଇଁ କାଣା ଭାବସି ତାହାକୁ। ମୋର ମନ ଭିତରେ ଯଦି ନାଇଁ ଭାବୁଥିତି, ଇହାଦେ ତାକର ଲାଗି ଦୁଇ ପଦ ଇନ ନାଇଁ କହିଥିତି। ମୋର ଗୁରୁ ସବୁ ଦିନ ରହିବେ। ଆଉ ଭଗବାନଙ୍କନୁ ଏତ୍କି ପ୍ରାର୍ଥନା କି ମୋର ଗୁରୁକେ ସବୁବେଲେ ୟୁଟ୍ୟୁବ ଲାଇନରେ ଆଉ ଆଗକେ ନେ ମହାପ୍ରଭୁ, ସେ ଯେତ୍କି ଆଗକେ ଯିବାର କଥା, ମୁଇଁ ଯେନ୍ତା ଭାବସି କି ସେ ହେତ୍କି ଆଗକେ ଭଗବାନ ତାହାକୁ ଆଉ ନଉ, ଆଉ ଆଗକେ ଯୋନ୍ ଘରେ ଘରେ ପରିଚିତ ହଉ। ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ ମୁଇଁ ଚାହୁଁଛେ। ଆଉ ମୋର ଚ୍ୟାନେଲରେ ବି ଯେତେ ବି ମୋର ଅଛନ୍ ଚିହ୍ନା ଜନା, ପ୍ଲିଜ ଯାଉନ୍ ସମ୍ବଲପୁରୀ ବ୍ଲଗ ଦାସ କ୍ରିଏସନ କେ ଦେଖିବେ, ମୋର ଗୁରୁ କେନ୍ତା ଆପଣ ମାନେ ଜାନବେ। ଗୁରୁ ଶିଷ୍ୟ ଇ ଦିନ କେ ଇ ଶିଷ୍ୟ ଗୁରୁ କେ ଏତ୍କି ଜୁହାର କରୁଛେ, ମୋର ସାଙ୍ଗେ ସବୁବେଳେ ଥିବ ନାନୀ। ଆଉ ମୋର ଦୁଃଖ ସୁଖ ସବୁ ଜିନିଷରେ, ୟୁଟ୍ୟୁବ ବୋଲି ନାଇଁ, ସବୁ ଜିନିଷରେ ମତେ ସାଥ ଦେବ। ଆଉ ଗୋଟେ ଶିଷ୍ୟ ହିସାବରେ ଯଦି ବି ତମକୁ କେବେ ଦରକାର ପଡିଲା ମୋର, ମୁଇଁ ହେତ୍କି ତ ନାଇଁ ସେ ତ ବି କହେମି, ସବୁବେଳେ ତମର ସାଙ୍ଗେ ଥିମି ନାନୀ। ତ ଚାଲୁନ୍, ସେ କାଣା କହୁଛନ୍ ମୋର ବାବଦରେ ଶୁନମା।
ସମସ୍ତଙ୍କୁ ମୋର୍ ଜୁହାର। ଆଉ ମୁଇଁ ଆଜି ଇଟା ଆସିଛେଁ ଗୁରୁ ଦିବସ ସ୍ପେଶାଲ ପୂଜାର ଚ୍ୟାନେଲକେ। ମତେ ବହୁତ ରେସପେକ୍ଟ କରସନ୍ ଆକ୍ଚୁଆଲରେ ପୂଜା। ଆଉ ଷ୍ଟାର୍ଟିଂ ଫେଜ୍ରୁ ସେ ଯେନ୍ ଦିନୁ ଭ୍ଲଗ୍, ମାନେ ମୋର୍ ଭ୍ଲଗ୍ ସେ ଆଗରୁ ଖାଲି ଦେଖୁଥିଲେ, ଆଉ ପଛେ ପଛେ ମତେ ମେସେଜ କଲେ, ନାନୀ, ମୁଇଁ ବି ଭ୍ଲଗିଂ କରବାକେ ଚାହୁଁଛେଁ, ନମ୍ବର ଟିକେ ଦେବ କାଏଁ? ଡିଷ୍ଟର୍ବ ବେଶୀ ନେଇ କରେଁ, ଖାଲି କେତେଟା ଇମ୍ପୋର୍ଟାଣ୍ଟ ଜିନିଷ ପଚରାମି ବୋଲି। ତ ମୁଇଁ ତାଙ୍କୁ ନମ୍ବର ଦେଇଥିଲି। ଆଉ ଆଜ୍ ତକ୍ କହେମି ସେ ସତେ ବହୁତ ଜଣ ଅଛନ୍ ଯେନ୍ମାନଙ୍କୁ ମୁଇଁ ନମ୍ବର ଦେଇଛେଁ, ଅନନେସେସରି କେହି ଫୋନ୍ ନାଇଁ କରନ୍, ଦରକାର ଥିଲେ ସମସ୍ତେ ଫୋନ୍ କରସନ୍, ଯେନ୍ ଜିନିଷ୍କେ ମୁଇଁ ବହୁତ ରେସପେକ୍ଟ କରସି। ଆଉ ପୂଜା ବି ସେ ଭିତରୁ ଜଣେ। ଆଉ ମାନୁଛେଁ ତାଙ୍କର ଚ୍ୟାନେଲ୍ ହେତେ ଜଲ୍ଦି ଗ୍ରୋ ନାଇଁ କରବାର୍, ବାକି ବହୁତ ଜଲ୍ଦି ଗ୍ରୋ କରବା, ଦିନ ଆଏବା, ବହୁତ ଆଗକେ ଯିବେ, କାରଣ ତାଙ୍କର କଥା କହେବାର୍ ଷ୍ଟାଇଲରେ ମୁଇଁ ନିଜକେ ରିଫ୍ଲେକ୍ଟ କରସି। ଯାହା କହେସନ୍ ମନ ଭିତରୁ କହେସନ୍, ସତ୍ କଥା କହେସନ୍। ଆଉ ସେ ଆଜି ମତେ ଗୁରୁର ଆଖ୍ୟା ଦେଇଛନ୍, ମାନୁଛେଁ। ବାକି ଯଦି ସେ ମତେ ଗୁରୁର ଆଖ୍ୟା ଦେଇଛନ୍, ତ ମୁଇଁ ତାଙ୍କୁ ଏକଲବ୍ୟ ଏକା ବଲମି, କାରଣ ଡାଇରେକ୍ଟ ମୁଇଁ ତାଙ୍କୁ କିଛି ପାଠ କେଭେ ନାଇଁ ପଢ଼େଇ। ସେ ମୋର୍ ଭିଡ଼ିଓ ଦେଖିକିନା ଯାହା ଶିଖିଛନ୍ ତା ଜାନିଛନ୍। ଆଉ ବହୁତ ଖୁସ୍ ଲାଗଲା, ସେ ମତେ କ୍ଲିପ୍ଟେ ବନାବାର୍ ଲାଗି କହେଲେ, ତ ମୁଇଁ କେତେ ଦୂର ସେଥିରେ ସକ୍ସେସ୍ ପାଇଲି ସେ ଏକା ବେଟର୍ କହିପାରବେ। ତ ଆଜିର ଭିଡ଼ିଓ ଯେନ୍ମାନେ ବି ଦେଖୁଛନ୍, ପ୍ଲିଜ୍ ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ତାଙ୍କୁ ଆଗକେ ଯିବାର ସୁଯୋଗଟେ ଦେବେ, କାରଣ ସେ ଡିଜର୍ଭ କରସନ୍।